ଆଜି ନାସାର ମାନବ ବିହୀନ ମୁନ୍ ମିଶନ ଲଞ୍ଚ ହୋଇପାରେ ଆର୍ଟେମିସ୍ 1। ପୁରା ଦମରେ ଲାଗିପଡ଼ିଛି ଫ୍ଲୋରିଡା କେନେଡି ସ୍ପେସ୍ ସେଣ୍ଟର। 42 ଦିନ 3 ଘଣ୍ଟା ଓ 20 ମିନିଟ୍ର ଅଭିଯାନ। ଗତି କରିବ 5,14,000 କିଲୋମିଟର। ଇଞ୍ଜିନ୍ ହିଟ୍ ଯୋଗୁଁ ଗତ 29 ତାରିଖରେ ବାତିଲ ହୋଇଥିଲା ଉତ୍କ୍ଷେପଣ। କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ବିଚାରପତିଙ୍କ ଆତ୍ମହତ୍ୟା ନେଇ ଜାରି ରହିଛି ସସ୍ପେନ୍ସ। କାହିଁକି ଜୀବନ ହାରିଲେ ସୁବାସ ବିହାରୀ? ପାରିବାରିକ ନା ଥିଲା ବ୍ୟକ୍ତିଗତ କାରଣ? ପୋଲିସ କରୁଛି ଖୋଳତାଡ଼। ସମ୍ପର୍କୀୟ ପଡ଼ୋଶୀଙ୍କୁ କରାଯିବ ପଚରାଉଚରା। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ। ବଡ଼ ଝିଅ ଦେଲେ ମୁଖାଗ୍ନି। ଝାଡ଼ଖଣ୍ଡ ପଲିଟିକାଲ ସସ୍ପେନ୍ସ। ରାଞ୍ଚିରୁ ରାୟପୁର ଯାଏ ହଲଚଲ। ଘୋଡ଼ା ବେପାର ଭୟରେ ଛତିଶଗଡ଼ରେ ଜେଏମ୍ଏମ୍ କଂଗ୍ରେସ ଏମ୍ଏଲ୍ଏଙ୍କ ଡୋରା। 5ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆଜି ଦିଲ୍ଲୀରୁ ଫେରିବେ ରାଜ୍ୟପାଳ ରମେଶ ବୈଶ। ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକ। ପଶ୍ଚିମବଙ୍ଗରେ ବିଜେପି ବିଧାୟକଙ୍କ କଳା କାରନାମା। ଟଙ୍କା ନେଇ ଏମ୍ସରେ ଚାକିରି ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ଆଶାୟୀ ଯୁବକଙ୍କଠାରୁ 2.5 ଲକ୍ଷ ନେଇଥିବା ଅଭିଯୋଗ। ନଦିଆ ଜିଲ୍ଲା ରାଣାଘାଟ ଥାନାରେ ମାମଲା। ଟଙ୍କା ନେବା ପରେ ଫୋନ୍ ଉଠାଉନାହାନ୍ତି ବିଧାୟକ ମୁକୁଟମଣି ଅଧିକାରୀ। ବଢ଼ିଲା ଆମେରିକା ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଅଡୁଆ। ଜବତ ସରକାରୀ ଡକ୍ୟୁମେଣ୍ଟର ସଂଖ୍ୟା 11,000ରୁ ଅଧିକ। 18ଟି ଥିଲା ଟପ୍ ସିକ୍ରେଟ୍, 54ଟି ସିକ୍ରେଟ୍ ଓ 31ଟି ଗୋପନୀୟ ନଥି। ଅଗଷ୍ଟ 8ରେ ଫ୍ଲୋରିଡା ଇଷ୍ଟରେ ହୋଇଥିଲା FBI raid. Magazine, news paper clipping ଭିତରେ ରହିଥିଲା ଦସ୍ତାବିଜ। 11,000 ନଥି ଜବତ। ତାତି ଓ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। 5ରୁ 7 ତାରିଖ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସୋମବାରରୁ ଭିଜିବ ଓଡ଼ିଶା, ମଙ୍ଗଳବାରରୁ ବଢ଼ିବ ପରିମାଣ। ପ୍ରବଳ ବର୍ଷା ନେଇ ଆଠ ଜିଲ୍ଲାକୁ ୟେଲୋ ଆଲର୍ଟ। ଆହୁରି 2 ଦିନ ରହିବ ଦୁର୍ବଳ ମୌସୁମୀର ପ୍ରଭାବ।